ଚାଲ ନାଚିବୁ ଚାଲ।
କାହିଁକି କାହିଁକି କାଲି ତୁ ମତେ କହିବୁ କାହିଁକି?
ଏବେ ଆର ଇଣ୍ଟରଭ୍ୟୁ ନେବା। ହଁ, କିଛି କହ, କେମିତି ଲାଗୁଛି କ'ଣ? So hey guys, welcome back to my new vlog. So friends, time ବର୍ତ୍ତମାନ 4:30 ଖଣ୍ଡେ ଟାଇମ୍ ହେଲାଣି। ତ ଲେଟ୍ ବ୍ଲଗ୍ କାହିଁକିନା ଦିନ ସାରା ଆଜି ମାନେ କଲେଜରୁ ଆସିକି ଆଉ କଲେଜରେ ଯାଇକି ଆଉ ବ୍ଲଗ୍ ବନେଇତେ ଇଚ୍ଛା ହେଲାନି। ତ ଘର ତ ଆସିକି ଖାଇକି ଶୋଇଥିନି, ଜଷ୍ଟ ଏବେ ଉଠିନି। ଆଉ ଦେଖ, ମାନେ ଖରାଟା ଏତେ ପର୍ଯ୍ୟନ୍ତ ଛାଡ଼ିନି। ଖାଲି ଦେଖ ଦେଖ, କାରଣ ଖରା ଦେଖିପାରୁଛ ତ ବ୍ୟାକ୍ ସାଇଡ଼୍ର ଗରମ ଆଉ ଝାଳ ପୁରା ଅଲଗା ପ୍ରକାର ବହୁଛି। ହେଇଯୁରି ତାର ଫୁଙ୍ଗା ମୁଙ୍ଗା ହେଇକି ବୁଲୁଛି। ସେଇଆ ନା, ଗରମ ହେଉଛି ନା ତୋତେ? ମୁଁ ଖାଲି ତ କହୁଛି ନା ତୋତେ। ହଉ, ତ ଚାଲ ବେଳଓଳି ପାଖରୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ରାତି ପର୍ଯ୍ୟନ୍ତ କେତେ କ'ଣ ଭିଡ଼ିଓ ହେଉଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ କର। ଆଉ ଆମର ଏଇ ଜାଗାଟା ନା ଟିକେ ଛାଇ ଅଛି ହେଲା, ଯେହେତୁ ଏଇଟା ରହିଛି, ମାନେ ଏଇଟା କାମ ହେଇଛି ପୁରାଟା, ତ ଏଇଟା ଟିକେ ଛାଇ ଅଛି, ତ ସେଇଥିପାଇଁ ଏଇଠି ଭିଡ଼ିଓ ବନେଇତେ ମସ୍ତ ହେଉଛି। ଠିକ୍ ନା ଠିକ୍ ନୁହେଁ? ହଁ। ପାଗ କିନ୍ତୁ ଯାହା କୁହ ମସ୍ତ କରୁଛି। ଅବଶ୍ୟ ଗରମ ହେଉଛି, କିନ୍ତୁ ପାଗ ପୁରା ମସ୍ତ। ଭାବୁଥିଲି ବନ୍ଧ ଆଡ଼େ ଯିବା, କିନ୍ତୁ ନା, ଏବେ ଯିବାନି। ଖରାଟା ପୁରା କମୁ ଆଉ ଟିକେ, ଖରାଟା ପୁରା ଜାଳି ପକାଉଛି। ତ ତାପରେ ଆଜି ହାଟ ବାଟ ଟିକେ ଯିବାର ଥିଲା ଅନ୍ତପୁର ମାର୍କେଟ ଆଡ଼େ, ଦେଖିବା ବ୍ଲଗ୍ରେ କେମିତି କ'ଣ ହେଉଛି। ଏଇখাନେ ଏଇଠି ବସିବା, ଆ ସାଙ୍ଗେ ଟିକେ ନାଗିଆ, ଟିକେ ମାରିଆ। ଏବେ ଆର ଇଣ୍ଟରଭ୍ୟୁ ନେବା। ହଁ, କିଛି କହ, କେମିତି ଲାଗୁଛି କ'ଣ ଗରମ ଉପରେ ଟିକେ?
ଗରମ ପୁରା ସହି ହଉନି ଆଉ।
ହଉ, ସେ ଯୋଉ ତ ମୁହଁ ନାକ କତର ଝାଳ ବାହାରୁଛି। କଥା ତ କହୁଛୁ, ଏଠି ତ ଗୁଡ଼ ଚାଲିଛି କାହାର କହିଲେ କହୁନୁ, ନ କହିନେ ଗୋଟେ ହବ ନା?
ସେ ମୋର ସେତିକି।
ବେଳେକେ ତ ବକର ବକର ଡାକୁତୁ।
ଖସ ଫସ ବାହାରିକି ଆଉ ସବୁ ରହୁନି, କୁଣ୍ଡେଇ ହେଇକି ପୁରା ଦିହ ଜାନ ସବୁ ଚାଲି ଯାଉଛି।
ସବୁ ଚାଲିଯାଉଛି। ଆଉ ଏଇର ଯଦି ଗରମ ହବ, 2 ଦିନ ପରେ ସବୁ ମରିଯାଇଥିବା, ଠିକ ନା?
ହଁ।
ହଁ, ଚାଲ ଖରାଟା ଟିକେ ଗଡ଼ୁ। ସାଙ୍ଗେ ସାଙ୍ଗେ ଦେଖୁଛୁ ତ ଝାଳ କିଭଳିଆ ବାହାରିବୁ ସାଙ୍ଗେ ସାଙ୍ଗେ। ଖରାଟା ଟିକେ ଗଡ଼ୁ, ଯିବା ବନ୍ଧ ଆଡ଼େ ଦେଖିବା, ନହେଲେ ଟିକେ ମାର୍କେଟ ଆଡ଼େ ଯିବା ଅନ୍ତପୁର। ସେତେ ପର୍ଯ୍ୟନ୍ତ ଭିଡ଼ିଓରେ ଟିକେ କଣ୍ଟିନ୍ୟୁ କର। ଆଉ ଗୋଟେ ଜିନିଷ ଗାଇସ୍ ହେଲା, ତ ଭିଡ଼ିଓରେ ଆଗକୁ ଦେଖିବା ପୂର୍ବରୁ ଦେଖିନିଅ, ମାନେ ସବୁ ଯେଉଁ ଯାଉଛନ୍ତି ବେଳେବେଳେ ଜାଲ ବସେ, ତ ସେମାନେ ସକାଳୁ ଜାଲ ନେଇକି ଆସୁଛନ୍ତି। ମାଛ ଖାଲି ଦେଖିନିଅ କେତିକି ଲାଗିଥିଲେ। ଆକ୍ଚୁଆଲି ସକାଳୁ ଟିକେ ବ୍ଲଗ୍ ଭିଡ଼ିଓ ଟିକେ ବନେଇ ଦେଇଥିଲି, ମୁଁ କେବଳ ଦେଖା ପାଇନି। ତ ଆଜି ଟ୍ୟୁସନ୍ ଯାଇଥିଲିନି, ଡେଲି ଟ୍ୟୁସନ୍ ଯିବାଟା ଭଲ ନୁହେଁ, ସେଥିପାଇଁ ମୁଁ ଯାଇଲିନି ଆଜି।
शाबाश बेटा, बहुत बढ़िया।
ତ ଚାଲ ଟିକେ ଦେଖିନିଅ ମାଛ ଭିଡ଼ିଓଟା ହେଲା, କେତେ ସାରା ମାଛ ଲାଗିଥିଲେ। ସୋ ଗାଇସ୍, ଫାଇନାଲି ଖରା କମିଯାଇଛି ହେଲା। ତ ଏବେ ବନ୍ଧ ଉପରକୁ ଆସିଥିନି, ତ ଆଗ ଦେଖ, ଆକୁ ପାଇବନି, ପାକିସ୍ତାନୀ ହେଲା। ତ ଦେଖ କିଭଳିଆ ସେ କଳାମଳା ହେଇଛି, ତାକୁ କିଏ ମାରିକି ବି ଫୁଲେଇ ଦେଉଛି। କଳାମଳା କିଏ ହେଇଛି ପୁରା। କଳା କେଇଠି ହେଲୁ? କଳା କେଇଠି ହେଲୁ? ଏଇଠି। ତୁ ନାଚିବୁ ପରା? ହଉ ଚାଲ, ନାଚିବୁ ଚାଲ, ନାଚ।
Few moments later.
So guys, finally time ହେଇଛି, ତ ଏବେ ଟିକେ ଯିବା ଅନ୍ତପୁର ମାର୍କେଟ ମୁଁ କହିଥିଲି। ତ ଏବେ ଯାଉଛି ଅଜାର ମୋର ଦୁଇ ଜଣ। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା ହାଟରେ କେମିତି କ'ଣ ସେ ହେଉଛି ହେଲା। ଆଜି ଦେଖ, ଏଠି ଅନ୍ତପୁର ତାରିଣୀ ମନ୍ଦିର ଇଏ ଆଳତି। ଆଉ ଏପଟେ ଦେଖ, ହାଟ ଚାଲିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଛି ଭିଡ଼ିଓ ଏଣ୍ଡ କରିବାର ହେଲା। ତ ଆକ୍ଚୁଆଲି ମୁଁ ମାନେ ଅନ୍ତପୁର ମାର୍କେଟରୁ ଆସିକି ଘର ପାଖର ଦୁଇଟା ଖାଇଦେଇକି ସନ୍ଧ୍ୟାବେଳେ ତ ପାଠ ପଢ଼ିତେ ବସିଥିଲି। ତ ଟାଇମ୍ ହେଲାଣି 9:30। ସେ ପାଠ ପଢ଼ା ସରିଲା, ତ ତାପରେ ଭାବିଲି ଏବେ ଭିଡ଼ିଓଟା ଏଣ୍ଡ କରିଦେବା। ତ ଯାହା ଯେତିକି ପାରିଲି ଭିଡ଼ିଓରେ ସୁଟ୍ କରିଦେଲି। ତ ଟିକେ ମାଇଣ୍ଡ କରିବେନି, ଏଇଭଳିଆ ବ୍ଲଗ୍ ଟିକେ ଏବେ ପ୍ରାୟତଃ ମାସେ ପାଖାପାଖି ଏଇଭଳିଆ ଟିକେ ଟିକେ ବ୍ଲଗ୍ ଆସିବ। କାହିଁକିନା ଦେଖ, ମୋତେ ଦୁଇଟା ଚାରିଟା ଟାଇମ୍ ହେଉନି। ମୁଁ ଟ୍ୟୁସନ୍, ଟ୍ୟୁସନ୍ରୁ କଲେଜ, କଲେଜରୁ ଘର, ଘର ପାଖରେ ଫେର ଏଠିକି ଯା, ସେଠିକି ଯା, ଏଇରକମ ଟିକେ ହେଲା ବେଳକୁ ଟାଇମ୍ ହେଉନି। ତ ସେଥିପାଇଁ ଏଇରକମ ଯାହା ବି ହଉ ଡେଲି ଡେଲି ଭିଡ଼ିଓ ବନେଇତେ ହେବ ମୋତେ। ଆଗରୁ ମୁଁ ଡେଲି ଡେଲି ବନଉଥିଲି, ଏବେ ଡେଲି ଡେଲି କଣ୍ଟିନ୍ୟୁ ହେଲାଣି ମୋର ଭିଡ଼ିଓ। ତ ଯାହା ଯେତେ ହଉ, ଭଲ ପାଇବା ମିଳୁ କି ନ ମିଳୁ, ମୁଁ କିନ୍ତୁ ମୋ ସଂସ୍ଥା ଚଲେଇନି। ତ ଆଉ ବେଶୀ କିଛି କଥା ହେବାନି, ଖାଇତେ ଡାକିଲେଣି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହୁଛି,